ଦର୍ଶକ ବନ୍ଧୁ, ବହୁ ପୂଜା ପର୍ବ କର୍ମ କର୍ମାଣିରେ ସପ୍ତଋଷିଙ୍କର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ପ୍ରାଚୀନ କାଳରୁ ଏହି ଋଷିମାନେ ଆଜିର ଯେଉଁ ବିଜ୍ଞାନ ନୂଆ ନୂଆ ଉଦ୍ଭାବନ ଆବିଷ୍କାର କରିଥିବାର ଦାବି କରେ, ବହୁ ପୂର୍ବରୁ ଏହି ଋଷିମାନେ ନିଜର ପ୍ରଚଣ୍ଡ ସାଧନା, ତେଜ ଏବଂ ଜ୍ଞାନ ବଳରେ ଏସବୁ କାର୍ଯ୍ୟ ସମ୍ପାଦିତ କରିଛନ୍ତି ଏବଂ ଭବିଷ୍ୟତର ପିଢ଼ି ପାଇଁ ଅନେକ ଜ୍ଞାନ ଏବଂ ଦର୍ଶନକୁ ଛାଡ଼ି ଯାଇଛନ୍ତି। ତେବେ ଏହି ସପ୍ତଋଷିମାନଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ? ସମସ୍ତେ ତ ଶ୍ରେଷ୍ଠ, କିନ୍ତୁ ସର୍ବଶ୍ରେଷ୍ଠ କିଏ? ଏ ନେଇ ଯଦି ଆମେ ପ୍ରଶ୍ନ କରିବା, ସମ୍ଭବତଃ ସମସ୍ତଙ୍କ ଜ୍ଞାନ, ଗୁଣ ଏବଂ ଗାରିମାକୁ ଜାଣିବାର ଆବଶ୍ୟକତା ରହିଛି। ଆପଣମାନେ ଯଦି କହିପାରିବେ କି ସପ୍ତଋଷି ମଧ୍ୟରୁ ଶ୍ରେଷ୍ଠ ଋଷି କିଏ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। କିନ୍ତୁ ଏମାନଙ୍କ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଏତେବେଳ ପର୍ଯ୍ୟନ୍ତ ଆପଣ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସପ୍ତଋଷିମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଋଷି କିଏ? ଭୃଗୁ, ଦୁର୍ବାସା, ଭାରଦ୍ୱାଜ, କଶ୍ୟପ କିଏ? ଆସନ୍ତୁ ଜାଣିବା ଏହି ଋଷିମାନଙ୍କ ସମ୍ପର୍କରେ। ଭୃଗୁ ଋଷି। ଭୃଗୁ ଋଷି ହେଲେ ବ୍ରହ୍ମାଙ୍କ ମାନସ ପୁତ୍ରମାନଙ୍କ ମଧ୍ୟରୁ ଅନ୍ୟତମ ଋଷି। ବ୍ରହ୍ମାଙ୍କର ଅନେକ ମାନସ ସନ୍ତାନ ତ ରହିଛନ୍ତି, ଯେମିତିକି ଅତ୍ରି ହେଲେ, ନାରଦ ହେଲେ, ଗୌତମ ହେଲେ। ଏମାନଙ୍କ ମଧ୍ୟରୁ ଭୃଗୁ ମଧ୍ୟ ଅନ୍ୟତମ ମାନସ ସନ୍ତାନ। ତାଙ୍କୁ ପ୍ରଜାପତି ବୋଲି ମଧ୍ୟ କୁହାଯାଏ। ବୈଦିକ ଜ୍ଞାନରେ ସେ ଥିଲେ ଅତ୍ୟନ୍ତ ପାରଦର୍ଶୀ। ତାଙ୍କର ପରାକାଷ୍ଠାରେ ବୈଦିକ ଜ୍ଞାନର ଏକ ସ୍ୱତନ୍ତ୍ର ଆଲୋକ ମଧ୍ୟ ସଂସାରରେ ବିଚ୍ଛୁରିତ। ଆଜି ଯେଉଁ ଭୃଗୁ ସଂହିତା ବୋଲି ଆମେ ଜାଣିଛେ, ଏହାର ରଚୟିତା ହିଁ ଭୃଗୁ ଋଷି ଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ସେ ଜଣେ ମହାନ ବିଦ୍ୱାନ ଏବଂ ପଣ୍ଡିତ ମଧ୍ୟ ଥିଲେ। ସଂସାରର ମଙ୍ଗଳ ପାଇଁ ସେ ଆୟୁର୍ବେଦ ବିଜ୍ଞାନକୁ ଯଥେଷ୍ଟ ଅଧ୍ୟୟନ କରିଥିଲେ। ଏ ସମ୍ବନ୍ଧରେ ତାଙ୍କର ପ୍ରବଳ ଜ୍ଞାନ ମଧ୍ୟ ରହିଥିଲା। ଏଇଥିପାଇଁ ସେ ସଞ୍ଜୀବନୀ ବିଦ୍ୟାର ଆବିଷ୍କାରକ ରୂପରେ ନିଜକୁ ପ୍ରତିଷ୍ଠିତ କରିପାରନ୍ତି। ଅର୍ଥାତ୍ ମୃତ ବ୍ୟକ୍ତିକୁ ବଞ୍ଚାଇବାର ଯେଉଁ ବିଜ୍ଞାନ ରହିଛି, ଏହା ବହୁ ପୂର୍ବରୁ ଭୃଗୁ ଋଷି ସଞ୍ଜୀବନୀ ବିଦ୍ୟା ମାଧ୍ୟମରେ ଆବିଷ୍କାର କରିଥିଲେ ଏବଂ ପାରମ୍ପରିକ ଭାବରେ ଏହା ପରବର୍ତ୍ତୀ ଅଧ୍ୟାୟରେ ତାଙ୍କରି ହିଁ ପୁତ୍ର ଶୁକ୍ରାଚାର୍ଯ୍ୟଙ୍କୁ ମିଳିଥିଲା। ଦୁର୍ବାସା ଋଷି ଅତ୍ୟନ୍ତ କ୍ରୋଧୀ ଥିଲେ। ଶିବଙ୍କର ରୁଦ୍ର ଅଂଶରୁ ଜାତ ହୋଇଥିବା ଦୁର୍ବାସାଙ୍କୁ ଶାନ୍ତ କରିବା କାହା ପକ୍ଷରେ ବି ସମ୍ଭବ ନଥିଲା, ସେ ନର ହେଉ ବା ଦେବତା ହୁଅନ୍ତୁ। ଦେବତା ଏବଂ ନରମାନଙ୍କୁ ଏକ ଦୃଷ୍ଟିରେ ଦେଖୁଥିଲେ ଦୁର୍ବାସା। ପ୍ରଚଣ୍ଡ କ୍ରୋଧ ଏବଂ ପ୍ରଚଣ୍ଡ ଅଗ୍ନି ତାଙ୍କ ଦେହରେ ସର୍ବଦା ବିଚ୍ଛୁରିତ ହୋଇଥାଏ। ମହାଦେବଙ୍କୁ ସନ୍ତୁଷ୍ଟ କରିହେବ, କିନ୍ତୁ ଦୁର୍ବାସା ଋଷିଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ ମନେ ହୁଏ। ଦୁର୍ବାସା ଋଷି ସମ୍ଭବତଃ ଯଦି ନଥାନ୍ତେ, ତାହେଲେ ମହାଭାରତ ଯୁଦ୍ଧର ଆଦ୍ୟ ଘଟଣା ଜମାରୁ ଘଟନ୍ତା ନାହିଁ। କାରଣ କୁନ୍ତି ଦୁର୍ବାସା ଋଷିଙ୍କୁ ଅତ୍ୟନ୍ତ ସେବା ପ୍ରଦାନ କରି ଦୁର୍ବାସା ଋଷିଙ୍କର ଆଶୀର୍ବାଦ ମଧ୍ୟ ପାଇଥିଲେ। ଏହି ଦୃଷ୍ଟିକୋଣରୁ ଯେକୌଣସି ଦେବତାଙ୍କୁ ଆହ୍ୱାନ କରି ସେ ଗର୍ଭଧାରଣ କରିବା ପାଇଁ ଯଦି ଚାହାନ୍ତି, ତାହେଲେ ଏହା ସଫଳ ହେବ। ଏଭଳି ଆଶୀର୍ବାଦ ତାଙ୍କୁ ଦୁର୍ବାସା ଦେଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ କର୍ଣ୍ଣ ଏବଂ ଅନ୍ୟ ପାଣ୍ଡବମାନେ ଜନ୍ମ ହୋଇଥିବା ଆମେ ଜାଣିଛେ। ଅନୁସୟା ଏବଂ ଅତ୍ରିଙ୍କର ପୁଅ ଥିଲେ ଦୁର୍ବାସା। ଏବଂ ସବୁଠୁ ବଡ଼ କଥା ହେଲା, ସେ ତାଙ୍କର ଜୀବନକାଳ ମଧ୍ୟରେ ଏମିତି ଅନେକ ଅଭିଶାପ ଦେଇଛନ୍ତି, ଯାହା ଅନେକଙ୍କୁ ଧରାଶାୟୀ କରିଦେଇଛି। ତାଙ୍କର ପ୍ରଚଣ୍ଡ ତେଜ ଏବଂ ତାଙ୍କର ପ୍ରଚଣ୍ଡ ସୂକ୍ଷ୍ମ ବୁଦ୍ଧିମତା ଏବଂ ଦେବତାଙ୍କୁ ଅତି ଅବିଳମ୍ବେ ନିଜର ଅଧୀନ କରିବାର ସମସ୍ତ କଳା କୌଶଳ ଦୁର୍ବାସାଙ୍କ ପାଖରେ ମହଜୁଦ ଥିଲା। ଭାରଦ୍ୱାଜ ଋଷି। ଭାରଦ୍ୱାଜ ଋଷି ପ୍ରାଚୀନ ବୈଦିକ କାଳରେ ଜଣେ ବିଶିଷ୍ଟ ଋଷି ବୋଲି ପରିଚିତ। ଋଗ୍ବେଦର ଷଷ୍ଠ ମଣ୍ଡଳର ଦ୍ରଷ୍ଟା ହେଉଛନ୍ତି ଭାରଦ୍ୱାଜ ଋଷି। ଭାରଦ୍ୱାଜଙ୍କର ପ୍ରାୟ 165ଟି ମନ୍ତ୍ର ଏହି ମଣ୍ଡଳରେ ରହିଥିବା ଜଣାପଡ଼େ। ଅଥର୍ବ ବେଦରେ ପୁଣି ଭାରଦ୍ୱାଜଙ୍କର 23ଟି ମନ୍ତ୍ର ଦେଖିବାକୁ ମିଳିଥାଏ। ଭାରଦ୍ୱାଜ ଋଷି ରାମଙ୍କ ବନବାସ କାଳରେ ରାମଙ୍କୁ ସାକ୍ଷାତ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ତାଙ୍କୁ ମନାଇବା ପାଇଁ ଯେତେବେଳେ ଭରତ ମଧ୍ୟ ତାଙ୍କ ଆଶ୍ରମକୁ ଆସିଥିଲେ, ନିଜର ଅଲୌକିକ ବିଦ୍ୟାରେ ସେ ସମସ୍ତଙ୍କୁ ସନ୍ତୁଷ୍ଟ ମଧ୍ୟ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ସେ ଜଣେ ଏମିତି ବିଦ୍ୱାନ ଥିଲେ, ଯିଏ କେବଳ ବୈଦିକ ଜ୍ଞାନ ନୁହଁ, ବରଂ ଅସ୍ତ୍ରଶସ୍ତ୍ର ସମ୍ବନ୍ଧରେ ମଧ୍ୟ ତାଙ୍କର ପ୍ରଚୁର ଜ୍ଞାନ ଥିଲା। ଏଇଥିପାଇଁ ସେ ଜଣେ ବୈଜ୍ଞାନିକ ରୂପରେ ମଧ୍ୟ ପରିଚିତ। ଏବଂ ସବୁଠୁ ବଡ଼ କଥା ହେଲା, ମହାଭାରତର ଆଦ୍ୟ ପର୍ବ ଅନୁଯାୟୀ ସେ ଧନୁର୍ବେଦର କଳା କୌଶଳ ସମ୍ବନ୍ଧରେ ମଧ୍ୟ ଆଲୋକପାତ କରିଥିଲେ। ଯନ୍ତ୍ର ସର୍ବସ୍ୱ ନାମକ ଏକ ବୃହତ୍ ଗ୍ରନ୍ଥର ରଚୟିତା ଥିଲେ ଭାରଦ୍ୱାଜ। ଇନ୍ଦ୍ରଙ୍କ କୃପାରୁ ତାଙ୍କୁ ଅଗ୍ନିବିଦ୍ୟା ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୋଇଥିଲା ଏବଂ ଏହି ଜ୍ଞାନ ପ୍ରାପ୍ତକୁ ନେଇ ସେ ଅଗ୍ନିରୁ ଅମୃତ ମଧ୍ୟ ପ୍ରାପ୍ତି କରିପାରିଥିଲେ। ଆୟୁର୍ବେଦ ଜ୍ଞାନର ଜଣେ ମହାନ ଦ୍ରଷ୍ଟା ଥିଲେ ଭାରଦ୍ୱାଜ ଋଷି। ଋଷି କାଶ୍ୟପ ମାନସ ପୁତ୍ର ବ୍ରହ୍ମାଙ୍କର ମରିଚି ଥିଲେ ଏବଂ ମରିଚିଙ୍କ ପୁତ୍ର ଥିଲେ କାଶ୍ୟପ। ଏବଂ ସବୁଠୁ ବଡ଼ କଥା ହେଲା, ମେରୁ ପର୍ବତର ଅତ୍ୟନ୍ତ ଶିଖରରେ କାଶ୍ୟପଙ୍କ ଆଶ୍ରମ ଦେଖିବାକୁ ମିଳିଥାଏ। କଶ୍ୟପ ଋଷିଙ୍କର ମୋଟାମୋଟି 17ଟି ପତ୍ନୀ ଥିଲେ।
ଏଥିମଧ୍ୟରୁ ଦକ୍ଷ ପ୍ରଜାପତିଙ୍କର 13ଟି କନ୍ୟାଙ୍କୁ କଶ୍ୟପ ବିବାହ କରିଥିଲେ, ଯେଉଁମାନଙ୍କ ଗର୍ଭରୁ ବିଭିନ୍ନ ବଂଶର ଜାତ ହୋଇଥିଲା। ନାଗ, ଯକ୍ଷ ଆଦି ଇତ୍ୟାଦିଙ୍କର ଜନ୍ମ ମଧ୍ୟ ତାଙ୍କର 13ଟି ପତ୍ନୀ ମଧ୍ୟରୁ ହୋଇଥିଲା। ନାରାୟଣ ଭଗବାନ ପଞ୍ଚମ ଅବତାରରେ ଋଷି କାଶ୍ୟପ ଏବଂ ପତ୍ନୀ ଅଦିତିଙ୍କର ପୁତ୍ର ରୂପରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଏକ ପତ୍ନୀ ଥିଲେ କଦ୍ରୁ। କଦ୍ରୁଙ୍କ ଗର୍ଭରୁ ସମସ୍ତ ନାଗବଂଶର ଜନ୍ମ ହୋଇଥିବାର ଉଲ୍ଲେଖ ମିଳିଥାଏ। କଶ୍ୟପ ସଂହିତାର ରଚୟିତା ଥିଲେ କଶ୍ୟପ। ଆୟୁର୍ବେଦ ଏବଂ ଶିଳ୍ପଶାସ୍ତ୍ରରେ ତାଙ୍କର ଥିଲା ଅସାଧାରଣ ଜ୍ଞାନ। ବାସ୍ତୁକଳାରେ ସେ ଥିଲେ ଜଣେ ମାହିର ମହର୍ଷି। ବଶିଷ୍ଠ। ବଶିଷ୍ଠ ଜଣେ ବୈଦିକ ଜ୍ଞାନୀ, ଶାନ୍ତ ଶିଷ୍ଟ କୋମଳ ଋଷି ରୂପରେ ସମସ୍ତେ ଜାଣିଛନ୍ତି। ବଶିଷ୍ଠଙ୍କର ସାମାଜିକ ନୀତି ଏବଂ ରାଜନୀତି ଉପରେ ପ୍ରଗାଢ଼ ଜ୍ଞାନ ମଧ୍ୟ ରହିଥିଲା। ମନ୍ତ୍ରବିଦ୍ୟାରେ ସେ ଥିଲେ ପାରଙ୍ଗମ। ସୂର୍ଯ୍ୟବଂଶୀ ମାନଙ୍କର ଗୁରୁ ହିସାବରେ ଆମେ ବଶିଷ୍ଠଙ୍କୁ ଜାଣିଛୁ। ରାମଙ୍କ ସହ ସବୁବେଳେ ଉପଦେଷ୍ଟା ଭାବରେ ବଶିଷ୍ଠ କାର୍ଯ୍ୟ କରିଥାନ୍ତି। କିନ୍ତୁ ବଶିଷ୍ଠଙ୍କର ଏହା ବାଦ ଯେଉଁ ବିଶେଷ ଗୁଣଟି ରହିଥିଲା, ତାହା ଜଣାପଡ଼ିଥିଲା ଯେତେବେଳେ ତାଙ୍କର ଯୁଦ୍ଧ ବିଶ୍ୱାମିତ୍ରଙ୍କ ସାଙ୍ଗରେ ହୋଇଥିଲା। ବଶିଷ୍ଠଙ୍କ ଗାଈ ନେଇଯିବା ପାଇଁ ବିଶ୍ୱାମିତ୍ର ଚେଷ୍ଟା କରିବା ବେଳେ ଉଭୟଙ୍କ ମଧ୍ୟରେ ଘୋର ଯୁଦ୍ଧ ହୋଇଥିଲା। ଏଥିରେ ବିଶ୍ୱାମିତ୍ରଙ୍କର ସମସ୍ତ ଅସ୍ତ୍ରଶସ୍ତ୍ରକୁ ନିଜର ବ୍ରହ୍ମଦଣ୍ଡ ଦ୍ୱାରା ବଶିଷ୍ଠ ଋଷି ଫେରାଇ ଦେଇଥିଲେ ଏବଂ ପରିଶେଷରେ ବିଶ୍ୱାମିତ୍ର ପରାଜିତ ମଧ୍ୟ ହୋଇଥିଲେ। ଋଗ୍ବେଦରେ ଅନେକ ମନ୍ତ୍ରର ଦ୍ରଷ୍ଟା ହେଉଛନ୍ତି ବଶିଷ୍ଠ ଋଷି। ରାମରାଜ୍ୟ ପ୍ରତିଷ୍ଠା ଦିଗରେ ଏବଂ ଲଙ୍କାରୁ ଅଯୋଧ୍ୟା ଫେରିବା ପରେ ରାମଙ୍କର ରାଜ୍ୟାଭିଷେକ ମଧ୍ୟ ବଶିଷ୍ଠ ଋଷିଙ୍କ ଦ୍ୱାରା କରାଯାଇଥିଲା। ଋଷି ଅଗସ୍ତ୍ୟ। ସପ୍ତ ଋଷିଙ୍କ ମଧ୍ୟରୁ ଅନ୍ୟତମ ଋଷି ହେଲେ ଅଗସ୍ତ୍ୟ। ଅଗସ୍ତ୍ୟଙ୍କର ଏମିତି କିଛି ଘଟଣା ରହିଛି, ଯାହା ତାଙ୍କୁ ଜଣେ ଶ୍ରେଷ୍ଠ ଋଷି ରୂପରେ ପରିଚିତ ଦିଏ। ଥରେ ଦାନବମାନେ ଅତ୍ୟନ୍ତ ଦେବତାମାନଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ସମୁଦ୍ର ପକ୍ଷରୁ ରହି ସେମାନେ ଲଢ଼ୁଥିଲେ। ଆବଶ୍ୟକ ସ୍ଥଳେ ସମୁଦ୍ରରେ ଲୁଚି ଯାଉଥିଲେ। ଏକଥା ଜାଣି ଋଷି ଅଗସ୍ତ୍ୟଙ୍କ ଶରଣାପନ୍ନ ହେଲେ ଦେବତାମାନେ ଏବଂ ରାକ୍ଷସମାନଙ୍କୁ ବାହାର କରି ଦେବତାମାନଙ୍କ ଦ୍ୱାରା ବଦ୍ଧ କରିବା ପାଇଁ ଅଗସ୍ତ୍ୟ ନିଜର ସମସ୍ତ ମନ୍ତ୍ର ପ୍ରୟୋଗ କରି ଚଳୁ କରି ସମଗ୍ର ସମୁଦ୍ର ପାଣିକୁ ଶୋଷି ନେଇଥିଲେ। ଫଳରେ ରାକ୍ଷସମାନଙ୍କର ଲୁଚିବାର ସ୍ଥାନ ସମ୍ଭବ ହୋଇନଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଦେବତାଙ୍କ ଅନୁରୋଧ କ୍ରମେ ଏହାକୁ ସେ ଛାଡ଼ି ମଧ୍ୟ ଦେଇଥିଲେ। ବାତାପି ନାମକ ରାକ୍ଷସକୁ ମାରି ଋଷି ସଂହାରର ଯେଉଁ ଲୀଳା ବାତାପି କରିଥିଲା, ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ଅଗସ୍ତ୍ୟ। ଏବଂ ସବୁଠୁ ବଡ଼ କଥା, ସେତେବେଳେ ବିନ୍ଧ୍ୟାଚଳ ପର୍ବତ ଗୋଟିଏ ଜାଗାରେ ସ୍ଥିର ହୋଇ ରହୁନଥିଲା। ଥରେ ବିନ୍ଧ୍ୟାଞ୍ଚଳ ପର୍ବତ ସୂର୍ଯ୍ୟଙ୍କର ସମସ୍ତ ଗତିପଥକୁ ରୋଧ କରିଥିଲା ବା ପ୍ରତିରୋଧ କରିଥିଲା। ଫଳରେ ସଂସାରରେ ଅନ୍ଧକାର ମାଡ଼ି ଯାଇଥିଲା। ବାଧ୍ୟ ହୋଇ ସୂର୍ଯ୍ୟ ଦେବତା ଅଗସ୍ତ୍ୟଙ୍କ ଶରଣାପନ୍ନ ହେଲେ। ଅଗସ୍ତ୍ୟ ଋଷି ନିଜର ମନ୍ତ୍ର ବଳରେ ବିନ୍ଧ୍ୟାଚଳ ପର୍ବତକୁ ସ୍ଥିର କରିଦେଇଥିଲେ ଏବଂ ସେହି ଦିନଠାରୁ ସୂର୍ଯ୍ୟଙ୍କର ଗତିରେ କୌଣସି ପ୍ରକାରର ବାଧା ଉତ୍ପନ୍ନ ହୋଇନାହିଁ। ଅନେକ ଅସମ୍ଭବ କାର୍ଯ୍ୟର ସମ୍ଭବ କରିବାର ଋଷି ଥିଲେ ଅଗସ୍ତ୍ୟ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ରାମ ଏବଂ ଲକ୍ଷ୍ମଣ ବନବାସ ଯିବା ସମୟରେ ଅଗସ୍ତ୍ୟ ଋଷିଙ୍କୁ ଭେଟିଥିଲେ, ସେତେବେଳେ ସେ ଭଗବାନ ନାରାୟଣଙ୍କର ଧନୁ ଏବଂ ଶର ରାମଙ୍କୁ ପ୍ରଦାନ କରିଥିଲେ। ଏବେ ଆସିବା ଶେଷ ଋଷି ବିଶ୍ୱାମିତ୍ରଙ୍କ ପାଖକୁ। ବିଶ୍ୱାମିତ୍ର ପ୍ରଥମେ କ୍ଷତ୍ରିୟ ଥିଲେ, କିନ୍ତୁ ଅନେକ କଠୋର ତପସ୍ୟା ତାଙ୍କୁ ବ୍ରହ୍ମ ଋଷିରେ ପରିଣତ କରିଦେଇଥିଲା। ଏମିତି ତ ବିଶ୍ୱାମିତ୍ର ଜ୍ଞାନୀ, ଗୁଣୀ, ତପସ୍ୱୀ ଋଷି ଥିଲେ, କିନ୍ତୁ ବଶିଷ୍ଠଙ୍କ ସହ ତାଙ୍କର ଯୁଦ୍ଧ ତାଙ୍କର ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚି ବଶିଷ୍ଠଙ୍କର ଗାଈକୁ ନେଇଯିବା ପାଇଁ ବିଶ୍ୱାମିତ୍ର ଚାହିଁଥିଲେ। ଫଳରେ ବଶିଷ୍ଠ ମନା କରିବା ପରେ ଉଭୟଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏଥିରେ ବିଶ୍ୱାମିତ୍ର ପରାଜିତ ହୋଇଥିଲେ। ବଶିଷ୍ଠଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ବିଶ୍ୱାମିତ୍ର ଭୟଙ୍କର ତପସ୍ୟା କରିଥିଲେ ଏବଂ ଏଥିରେ ବ୍ରହ୍ମା ଏବଂ ମହାଦେବଙ୍କୁ ପ୍ରସନ୍ନ କରି ଅନେକ ଦିବ୍ୟାସ୍ତ୍ରର ସେ ଅଧିକାରୀ ହୋଇଥିଲେ। ପୁନର୍ବାର ବଶିଷ୍ଠଙ୍କ ପାଖକୁ ଆସି ସେ ଅନେକ ଦିବ୍ୟାସ୍ତ୍ର ମଧ୍ୟ ଚାଳନା କରିଥିଲେ, କିନ୍ତୁ ବଶିଷ୍ଠ ନିଜର ବ୍ରହ୍ମଦଣ୍ଡ ଦ୍ୱାରା ସମସ୍ତ ଦିବ୍ୟାସ୍ତ୍ରକୁ ଫେରାଇ ଦେଇଥିଲେ ବିଶ୍ୱାମିତ୍ରଙ୍କୁ। ଏବଂ ଏ ଯୁଦ୍ଧ ଅନବରତ ଚାଲୁଥିବା ବେଳେ ସ୍ୱୟଂ ବ୍ରହ୍ମା ହିଁ ମଝିରେ ଆସି ବିଶ୍ୱାମିତ୍ରଙ୍କୁ ଶାନ୍ତ କରିଥିଲେ। ଏହା ପରେ ପରେ ପୁନର୍ବାର ବିଶ୍ୱାମିତ୍ର ଘୋର ତପସ୍ୟାରେ ଲୀନ ହୋଇଥିଲେ ଏବଂ ଏହି ତପସ୍ୟା ଏତେ ବଜ୍ର ଥିଲା ଯେ ଇନ୍ଦ୍ର ଆସନ ମଧ୍ୟ ଟଳମଳ ହେବାରେ ଲାଗିଲା। ଫଳରେ ଇନ୍ଦ୍ର ତାଙ୍କୁ ନାନା ଅପ୍ସରା ପଠାଇ ଏହି ତପସ୍ୟାରୁ ଭଙ୍ଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ନ ହେବା ପରେ ବ୍ରହ୍ମା ହିଁ ଆସି ବିଶ୍ୱାମିତ୍ରଙ୍କୁ ବୁଝେଇ ଏଥିରୁ ଆଗକୁ ନ ବଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଜଣେ ସୂର୍ଯ୍ୟବଂଶୀ ରାଜାକୁ ସ୍ୱଶରୀର ସ୍ୱର୍ଗକୁ ପଠାଇବା ପାଇଁ ବିଶ୍ୱାମିତ୍ରଙ୍କର ପ୍ରଚେଷ୍ଟା ରହିଥିଲା ଏବଂ ଏଥିପାଇଁ ସେ ଘୋର ତପସ୍ୟା ମଧ୍ୟ କରିଥିଲେ। କିନ୍ତୁ ଏଥିରେ ମଧ୍ୟ ବ୍ରହ୍ମା ବିଶ୍ୱାମିତ୍ରଙ୍କୁ ମନେଇ ଏଭଳି କାର୍ଯ୍ୟରୁ ନିବୃତ୍ତ କରାଇଥିଲେ। ତେଣୁ ସବୁଠୁ ବଡ଼ କଥା ହେଲା, ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କୁ ମଧ୍ୟ ସାକ୍ଷାତ କରି ଅନେକ ଦିବ୍ୟାସ୍ତ୍ର ଦେଇଥିଲେ। ଆଜି ଯେଉଁ ମୂଳ ଗାୟତ୍ରୀ ମନ୍ତ୍ରର କଥା ଉଠେ, ଏହାର ରଚୟିତା ଥିଲେ ବିଶ୍ୱାମିତ୍ର। ତାଙ୍କର ଅସାଧାରଣ ପାଣ୍ଡିତ୍ୟ, କଠୋର ସାଧନା, ତପସ୍ୟା ଏବଂ ଦିବ୍ୟାସ୍ତ୍ରର ଜ୍ଞାନ ତାଙ୍କୁ ଏକ ଶ୍ରେଷ୍ଠ ଋଷି ରୂପରେ ପରିଚିତ ଦିଏ। ତେଣୁ ଆପଣ ଭାବନ୍ତୁ, ସପ୍ତଋଷି ମଧ୍ୟରୁ ବିଶ୍ୱାମିତ୍ରଙ୍କୁ କାହିଁକି ଶ୍ରେଷ୍ଠ ମହାଋଷି ବୋଲି କୁହାଯାଏ? ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।